ସମସ୍ତଙ୍କୁ ପ୍ରେସ୍ ଲର୍ଡ। ଦର୍ଶକ ବନ୍ଧୁଗଣ, ଦେଖନ୍ତୁ, ଆମେ ମଦ ପିଇଲେ ନର୍କେ ଯିବ, ବିଡ଼ି ପିଇଲେ ନର୍କେ ଯିବ, ସିଗାରେଟ୍ ଝିକିଲେ ନର୍କେ ଯିବ, ଗୁଡ଼ାକୁ ଖାଇଲେ ନର୍କେ ଯିବ ବୋଲା ପାଇଁ ବହୁତ ଲୋକ ବଢ଼ିଆ କମେଣ୍ଟ କଲେ, ବଢ଼ିଆ ଭାଇ, ବଢ଼ିଆ ଉତ୍ସାହ ଦେଉଛ ବୋଲି କରି ବହୁତ ସୁନ୍ଦର କମେଣ୍ଟ କଲେ। ତାରପରେ ତେଲ ବିକିଲେ ମଧ୍ୟ ନର୍କେ ଯିବ ବୋଲା ପାଇଁ ନାଇଁ ବୋଲୁଛନ୍ତି। ସାବୁନ ବିକିଲେ ମଧ୍ୟ, ପ୍ରାର୍ଥନା କରି ସାବୁନ ବିକିବ, ପ୍ରାର୍ଥନା ରୁମାଲ ଯଦି ବିକିବ ବୋଲେ ନର୍କେ ଯିବ ବୋଲା ପାଇଁ ନାଇଁ ବୋଲୁଛନ୍ତି। ତୁମେ ବିଚାର କରିବାକୁ କିଏ ବୋଲୁଛନ୍ତି? ବାহ! ବୋଲେ ବଡ଼ ବଡ଼ ବକ୍ତାମାନେ ସ୍ୱର୍ଗରୁ ରେକମେଣ୍ଡେସନ୍ କରିଛନ୍ତି, ଆମେ ତେଲ ବିକିଲେ ମଧ୍ୟ ପାପ ହେବ ନାହିଁ, ଆମେ ସାବୁନ ବିକିଲେ ମଧ୍ୟ ପାପ ହେବ ନାହିଁ, ଆମେ ରୁମାଲ ବିକିଲେ ମଧ୍ୟ ପାପ ହେବ ନାହିଁ ବୋଲେ ସ୍ୱର୍ଗରୁ ରେକମେଣ୍ଡେସନ୍ କରାହେଇଛି। ପରମେଶ୍ୱର ବଡ଼ ବଡ଼ ବକ୍ତାମାନଙ୍କ ପାଇଁ ଏକା ମରିଛନ୍ତି, ଆର୍ ବାକି ଲୋକର ପାଇଁ ମରିନାହାନ୍ତି କି? ସେମାନେ କରଲେ ନୀଳା ଆର୍ ଏମାନେ କରଲେ କିଳା। ଏଟା କୋଉଟା? ଏଟା କୋଉଠିର ବିଚାର? ଏଟା କୋଉଠିର ନ୍ୟାୟ? ତମେ ବିଚାର କରିବାକୁ କିଏ? ହେଲେ ସେ ଟିଭି ବାଡ଼ି ଗୀତ ଗାଇଲି, ଏତିକି ଲୋକକୁ ଗୀତ ଗାଇଲା ପରେ ସମସ୍ତେ ବଢ଼ିଆ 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 ଉତ୍ସାହ। ଆର୍ ରୁମାଲ ବିକିଲେ, ସାବୁନ ବିକିଲେ, ତେଲ ବିକିଲେ ମଧ୍ୟ ପାପ, ଏଟା ହେବ କି ନାହିଁ? ନାଇଁ, ତମେ ବିଚାର କରିବାକୁ କିଏ? ବାহ, ବହୁତ ସୁନ୍ଦର। ତ ମାଥ୍ୟୁ 7:21ରେ ପରମେଶ୍ୱର କ'ଣ କହିଲେ? କ'ଣ କହିଲେ? ପ୍ରଭୁ, ମୁଇଁ ତୁମର ନାମରେ ଭୂତ ଛଡ଼ାଇଲି, ପ୍ରଭୁ, ମୁଇଁ ତୁମର ନାମରେ ଦର୍ଶନ ଦେଖିଲି, ଅନେକ ପ୍ରକାର କଥା କହୁଛନ୍ତି। ଯୀଶୁ ବାବା ସେଠି ଗୋଟେ ଉତ୍ତର ଦେଉଛନ୍ତି, ମୁଇଁ ତୁମକୁ ଜାଣି ନାହିଁ, ଟୋଟାଲ ଜାଣି ନାହିଁ। ନାଇଁ ତମେ ଏମିତି ସୁସ୍ଥ କରୁଥିଲ, ନାଇଁ ତମେ ଏମିତି ତେଲ ବିକୁଥିଲ, ଏମିତି ମଧ୍ୟ କହିନାହାନ୍ତି। ଡାଇରେକ୍ଟ ଛିଣ୍ଡାଇ କରି କହିଦେଲେ, ଅଧର୍ମାଚାରୀ ମାନେ ଗୁଚ, ମୋର ପାଖରୁ ଗୁଚ ବୋଲିଲେ। ପ୍ରେସ୍ ଲର୍ଡ। ଆମେ କାହାକୁ ସପୋର୍ଟ କରିବା ନାହିଁ। ବଡ଼ ବଡ଼ ବକ୍ତା ହୁଅନ୍ତୁ କି ସାନ ଲୋକ ହୁଅନ୍ତୁ, ସମସ୍ତେ ପ୍ରଭୁଙ୍କର ଦୃଷ୍ଟିରେ ସମସ୍ତେ ଗୋଟେ ଆତ୍ମା ଅଟନ୍ତି। ପ୍ରଭୁ ତାଙ୍କର ପାଇଁ ମଧ୍ୟ କ୍ରୁଶରେ ଝୁଲୁଛନ୍ତି, ବଡ଼ ବଡ଼ ବକ୍ତାମାନଙ୍କର ପାଇଁ ମଧ୍ୟ କ୍ରୁଶରେ ଝୁଲୁଛନ୍ତି। ଖାଲି ଗୋଟେ ଜିନିଷ ବାକ୍ୟ ଦିଆହେଇଛି, ଏ ବାକ୍ୟକୁ ଯିଏ ଫଲୋ କରିବ, ଏ ବାକ୍ୟକୁ ଯିଏ ପାଳନ କରିବ, ପ୍ରଭୁଙ୍କର ଦୃଷ୍ଟିରେ ସେ ସମସ୍ତେ ସମାନ ଅଟନ୍ତି। ତେଣୁକରି ଆମେ ବଡ଼ ଲୋକ ବୋଲିକରି ଆମେ କାହାକୁ ଇଏ କରବାର ନାହିଁ। ଶିଷ୍ୟମାନଙ୍କର ଲାଇଫ୍ ମାନଙ୍କୁ ଟିକେ ଦେଖନ୍ତୁ ତ, କିଏ ପାଦ ଟିକେ ପଡ଼ିଗଲେ ନାହିଁ କି ବସ୍ତ୍ରକୁ ଚିରି ଦେଉଥିଲେ। ଆଜି କିଏ ଚିରୁଛନ୍ତି ବସ୍ତ୍ରକୁ? ବାଇବଲର ଭବିଷ୍ୟତ ବକ୍ତାମାନେ ଲୋକମାନେ ଫେରନ୍ତୁ ବୋଲି ପ୍ରଭୁଙ୍କର ନିକଟରେ ଯାଇ କାନ୍ଦୁଥିଲେ ଦିବାରାତ୍ର। ଆଜି କିଏ କାନ୍ଦୁଛି? God is going to blessing you. God is going to job you. God is going to give you one house. God is going to blessing you. ଏମିତି ମାତ୍ର ରିଏଲି ପ୍ରଫେଟ୍ ଯଦି ହେଇଥାନ୍ତେ ନା ବୋଲେ କ'ଣ କହିଥାନ୍ତେ? ଆଜିର ଯୁଗର ଲୋକ, ପାପ କରିବା ଲୋକମାନଙ୍କୁ କ'ଣ କହିଥାନ୍ତେ? God is going to ଘସରିଂ you, God is going to chopping you, God is going to ଆଖି ଡେରି ହେତେ ଅଟ ଫୁଲତେ ବୋଲି ଲୋକମାନଙ୍କୁ ଚେତନା ଦେଇଥାନ୍ତେ। ଲୋକମାନଙ୍କୁ ପାପରୁ ଫେରିବା ପାଇଁ ଚେତନା ଦେଇଥାନ୍ତେ, ଲୋକମାନଙ୍କୁ ଅଧର୍ମରୁ ଫେରିବା ପାଇଁ ଚେତନା ଦେଇଥାନ୍ତେ। ନାଇଁ, ଜଗତ ବିନଷ୍ଟ ହେବା ପାଇଁ ଯାଉଛି, God loves you, God is going to blessing you. ୱାହ, ଏଟା ଶିକ୍ଷା। ଏଥିପାଇଁ ହଜାର ହଜାର ଲୋକମାନଙ୍କର ସାମ୍ନାରେ ପ୍ରଭୁ ଛିଡ଼ା କଲେ ଏଥିପାଇଁ କି ସେଟା ପାଇଁ ଆଜି ଲୋକମାନେ ଯୀଶୁ ଖ୍ରୀଷ୍ଟ କେବଳ ସୁସ୍ଥ କରନ୍ତି, ପରିତ୍ରାଣ ଦେଇପାରନ୍ତି ନାହିଁ ବୋଲି ଏମିତି ବିଶ୍ୱାସ କରୁଛନ୍ତି। ତେଣୁକରି କିଛି ହେଲେ ଛାଡ଼ିକିନା ବାହାରି ଯାଉଛନ୍ତି, ଯୀଶୁଙ୍କୁ ଛାଡ଼ିକିନା ବାହାରି ଯାଉଛନ୍ତି। ନାଇଁ, ଆମକୁ ସୁସ୍ଥ କଲା ପାଇଁ ଆମେ ଯୀଶୁଙ୍କୁ ଗ୍ରହଣ କଲୁ, ଏବେ ସୁସ୍ଥ କଲେ ନାହିଁ, ସେଟା ପାଇଁ ଛାଡ଼ି ଦେଉଛନ୍ତି। ଆମର ପରମେଶ୍ୱର ସୁସ୍ଥ କଲେ ମଧ୍ୟ ପରମେଶ୍ୱର, ନ କଲେ ମଧ୍ୟ ପରମେଶ୍ୱର। ଆମକୁ ଦେଲେ ମିଶା ସେ ପରମେଶ୍ୱର, ନ ଦେଲେ ମିଶା ସେ ପରମେଶ୍ୱର। ଆମକୁ ଜୀବିତ ରଖିଲେ ମଧ୍ୟ ସେ ପରମେଶ୍ୱର, ନ ଜୀବିତ ରଖିଲେ ମଧ୍ୟ ସେ ପରମେଶ୍ୱର। ଏମିତି ବିଶ୍ୱାସ କରାଯାଉଛି ଆମେ। ପ୍ରେସ୍ ଲର୍ଡ, ହାଲେଲୁୟା। ତେଣୁକରି ଆମେ କାହାକୁ ସପୋର୍ଟ କରିବା ନାହିଁ, ଆମେ ସମସ୍ତେ ସମାନ ଅଟୁ। ମେନ୍ ହେଲା ଆମେ ସମସ୍ତେ ବାକ୍ୟକୁ ଫଲୋ କରିବା ଦରକାର। ହେଲା, କାହାର ପାଇଁ ଏକ୍ସଟ୍ରା ରଖା ହେଇନାହିଁ, ବାକ୍ୟ ଯେଉଁଟା ସମସ୍ତଙ୍କର ପାଇଁ ଦିଆହେଇଛି। ନାଇଁ ତମେ ଅଧା ଏତେ ପାଳନ କଲେ ମଧ୍ୟ ହେବ, ତମେ ଏତେ ପାଳନ, ଏମିତି ଲେଖା ହେଇନାହିଁ। ସମସ୍ତଙ୍କୁ ମାନବାର ବାଧ୍ୟ। ପ୍ରେସ୍ ଲର୍ଡ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଦୟାକରି ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କରନ୍ତୁ।